ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି କିନ୍ତୁ ଭଲରେ ଅଛି। ସାଙ୍ଗମାନେ, ସକାଳୁ ସକାଳୁ ନୂଆ ବ୍ଲଗିଂ ଷ୍ଟାର୍ଟ କରୁଛି। ସାଙ୍ଗମାନେ ଦେଖନ୍ତୁ, ଜଷ୍ଟ ଆସିକି ମାନେ ଗାଧେଇକିରି ଆସିଲି। ମାନେ ଆଜି ବହୁତ ଜୋର ତ ମାନେ ଖରା ହେଉଛି। ମାନେ ଦେଖନ୍ତୁ, ଆମ ବୋଉ ମାନେ ଯାଇଛି ଭାତ ବସେଇ ଦେଇକି ସେ ଘରକୁ, ଏଇନା ଆସିବ। ହଉ, ଦେଖା ହବ ପରେ, ରହୁଛି। ସାଙ୍ଗମାନେ, ଆଙ୍କ ବାରିକି ଆସିଛି ମାନେ ଲିମ୍ବ ପତ୍ର ପାଇଁକା। ଦେଖନ୍ତୁ, ତାଙ୍କ କୁକୁର ଏଇଠି ବନ୍ଧା ହେଇଛି, ମାନେ ଛାଡ଼ି ଦେଉନି ତାଙ୍କ ବାରି ଭିତରକୁ। ମୁଁ ଯାଉଛି ଟିକେ ସେମିତି ମାନେ ସେପଟେ ବୁଲିକି ଆସିଲି ଭାରି, ନହେଲେ କାମୁଡ଼ି ଦେଇଥାନ୍ତା। ହଉ, ସେପର୍ଯ୍ୟନ୍ତ ପାଇଁକା ଲିମ୍ବ ପତ୍ର ଯୋଉଟା ନେଇକି ଯିବା ଘରକୁ। ଲିମ୍ବ ପତ୍ର ଯୋଉଟା ଆଣିଦେଲି, ଦେଖନ୍ତୁ। ମାନେ ଯିବା ଟିକେ, ତାଙ୍କ କୁକୁର କ'ଣ କରୁଛି, କାମୁଡ଼ୁଛି ନା କ'ଣ କରୁଛି। ଆଉ ଭୁକୁଛି ଖାଲି, ନହେଲେ ନା କିଛି କଲାନି। ମାନେ ଚିହ୍ନି ଚିହ୍ନି ଯାଇଛି ନା, ସେଥିପାଇଁ କିଛି କଲାନି। ହଉ, ରହୁଛି କି। ହଉ, ବାଡ଼ା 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 ବାଡ଼ା, ଇଆଡ଼ିକି ଆଣେ, ଇଆଡ଼ିକି ଇଆଡ଼ିକି, ଏଇ ଇଆଡ଼ିକି ଆଣେ। ଆରେ ନେଇଯାଉଛୁ। ଆମର ଗଜେନ୍ଦ୍ର କ'ଣ କରନ୍ତି? ଗଜେନ୍ଦ୍ର, କ'ଣ କରୁଛୁ? କ'ଣ କରୁଛୁ? ହାତ ଖାଇସାରିଲୁ? ଆଉ ଯାଇନୁ କିରା? ଓହୋ, ଗାଧେଇବୁନୁ? କେତେବେଳକୁ କୁଆଡ଼େ ଯିବୁ ଆଜି? ସାର୍ଟ ହଉ, ସଫା କରିଦେ। କୁଆଡ଼େ ଯିବୁ? ହଁ, ହଏ ଅନ, କ'ଣ କହୁଛୁ ତୁ? ମାଟା ଖାଇବୁ? କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ ଯେ ଭୋଗ ଖାଇବାକୁ? ତାଟିଆ ଧରିକି ଆଇଛୁ ଭୋଗ ଖାଇବାକୁ? ଏଥର ଆମର ଦେଖନ୍ତୁ, ମାନେ ପ୍ୟାଣ୍ଟ ସାର୍ଟ ସଫା କରିବେ। କାହିଁ ବେକାର ଗାଁ ଗହଳି କାମ କରୁଛୁ ତୁ? ମାନେ ସିଆଡ଼ିକି ଯାଉନୁ ଭାରି। 30, ହଁ। କେତେ କୁହନ୍ତୁ? ହଁ, ଠିକ କଥା। ତୁ କାହିଁ ଯାଉଛୁ କହିଲୁ ପାରିବାକୁ ନଡ଼ିଆ? ପ୍ୟାଣ୍ଟ ସାର୍ଟ ସବୁ ନଷ୍ଟ କରୁଛୁ। ହଁ, ଅଷ୍ଟପ୍ରହରୀ। ମାନେ ମୁଁ ଆସିକି ଶୋଇ ଶୋଇକି ଉଠିଲି, ମାନେ ଜଷ୍ଟ ମାନେ ହେଉଛି ଭୋକ କଲି ବହୁତ ଜୋରେ। ଦେଖନ୍ତୁ, ଆମର ଟିକି ଟୋକା ଛିଡ଼ା ହେଇଛି ଏଇଠି, ଖେଳୁଛି ଦିନ ଯାକ। ଆଜି ଶୋଇନି, କିଛି କରିନି, ଫିର ହସୁଛି ସେ। ଦେଖୁଛ କି? ଫିର ହସୁଛି ସେ। ହଁ, ଏଠିକି ଆଇଲୁ ଟିକେ, ଏଠିକି ଆ ଟିକେ, ଆସୁନ ଟିକେ। କ'ଣ କହିବ? ଦେଖୁନ, ଏଡ଼ିକି ପିଲା କହୁଛି ମୋତେ। ତୁ ଭାତ ଖାଇଛୁ ରେ? ଭାତ ଖାଇଛୁ? ଭାତ ଖାଇ ଦେଇଛି। କ'ଣ ହସୁଛୁ? ମନ ଇଚ୍ଛା, ମନ ଇଚ୍ଛା ହସୁଛି। ଚାଲନ୍ତୁ, ଗୋଟେ ଭାତ ଖାଇଦେବା, ଭୋକ କଲି ବହୁତ ଜୋରେ। ରହୁଛି ବନ୍ଧୁ ଆଜ୍ଞା। ସାଙ୍ଗମାନେ, ମୁଁ ଆସିଥିଲି ଆମ ବନ୍ଧା ଆଡ଼େ ମାନେ ବୁଲିବାକୁ। ସେମାନେ ଦେଖନ୍ତୁ, ମାନେ ଆମ୍ବ ଗଛରେ ବହୁତ ବଉଳ ହେଇଗଲେ ସେ ବୁଢ଼ୀ ଘର। ଦେଖନ୍ତୁ ବି, ଆମ୍ବ ଗୋଟେ ଗୋଟେ ଦେଲେ ବି ମାନେ ଛୋଟ ଛୋଟ ହେଇଥିଲା। ଆମ୍ବ ବଉଳ ହେଇଛି। ହଉ ଚାଲ, ମାନେ ବହୁତ ଜୋରେ ଭୋକ କଲି, ମାନେ ଖାଇଦେବା ଚାଲ। ମାନେ ଶୋଇକି ଉଠିକି ଆଡ଼େ ଆସିଛି ନା, ସେଥିପାଇଁ। ହଉ, ରହୁଛି ସେପର୍ଯ୍ୟନ୍ତ ପାଇଁକା। ସାଙ୍ଗମାନେ, ଚାଲନ୍ତୁ ଗୋଟେ ଖାଇଦେବା। ମାନେ ବୋଉ କ'ଣ କହୁଛି ଦେଖିବା। ମୁଁ ବୋଉ କହୁଥିଲି ଭାତ ବାଢ଼ିବାକୁ, ସେ କ'ଣ କହୁଛି ଦେଖିବା ଟିକେ, ଚାଲନ୍ତୁ। ସେ ତ ଖାଉଥିଲା ଏଇନେ, ଆସନ୍ତୁ ଦେଖିବା ସିଆଡ଼େ କ'ଣ ଯାଉଛି। ବୋଉ, ତୁ ଖାଇସାରିଲୁ? ଖାଇସାରିଲି। ଆଉ କୁଆଡ଼େ ଯାଇଥିଲୁ?
ମୁଁ ତତେ ଖୋଜୁଥିଲି, କଦଳୀ ତିନିଟା ଥୁଆ ହେଇଛି, ଖାଇଦେ।
କୋଉଠୁ ଆଣିଥିଲୁ?
ତିନିଟା ଖାଇଦେ।
କୋଉଠୁ ଆଣିଥିଲୁ? ଓହୋ।
ଲୁଣ ପକେଇଦେବୁ।
ଓହୋ। ସେ ଦେଖନ୍ତୁ, ଭାତ ବାଢ଼ିକି ଘୋଡ଼ିକି ଯାଇଛି, ମାନେ ଚଟେଇ କାଳେ ପୋକ ପଡ଼ିଛି, ସେଥିପାଇଁକା ଘୋଡ଼ିକି ଯାଇଛି। ଏଇଟା ଗୋଟେ ଖାଇଦେବା, ତା ଦେଖା ହବ। ସାଙ୍ଗମାନେ, ମୁଁ ପ୍ୟାଣ୍ଟ ସାର୍ଟ ସଫା କରିଥିଲି, ମାନେ ଏଠି ଶୁଖେଇଥିଲି। ଆସନ୍ତୁ ଟିକେ ନେଇଯିବା। ମାନେ ପ୍ୟାଣ୍ଟ ସାର୍ଟ ମାନେ ବହୁତ ଦିନ ସଫା କରିନଥିଲି ନା, ସେଥିପାଇଁ ସଫା କରିଥିଲି, ମଇଳା ହେଇଯାଇଥିଲା ବହୁତ। ଏଇଠି ଶୁଖୁଛି ଦେଖନ୍ତୁ, ନଡ଼ିଆ ବାରି ଶୁଖୁଥିଲି। ଏଇଠି ଦେଖନ୍ତୁ ଶୁଖୁଛି, ଟିକେ ନେଇଯିବା ଚାଲ। ଶୁଖିଗଲି ନା। ଆଉ ଆମ ବଡ଼ ବାପା ବନିଶୀ ପକାନ୍ତି, ଆସନ୍ତୁ ଦେଖିବା କେମିତି ମାଛ ମାରୁଛନ୍ତି। ବଡ଼ ବାପା ବନିଶୀ ପକାଉଥିଲେ ମୁଁ ଦେଖିଥିଲି, ଆଉ ଦେଖିବା କେମିତି ମାଛ ମାରୁଛନ୍ତି, ଆସନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏ ତାଙ୍କରି ବାରିରେ ମାନେ ପାଣି ହେଇଯାଇଛି ନା, ସେଥିପାଇଁ ସେ ବନିଶୀ ଏଇଠି ପକାନ୍ତି।
ଏଇଠି ପରିବାପତ୍ର କରନ୍ତି, ଏଇଠି ବନିଶୀ ପକାଉଛନ୍ତି। ମାନେ ଏଇଠି ମାଛ ଫୁଟନ୍ତି ନା, ସେଥିପାଇଁ ସେ ପକେଇବାକୁ ଆସିଛନ୍ତି ବନିଶୀ। ଦେଖନ୍ତୁ, ତାଙ୍କର ଫୁଲ ବାଗିଚାରେ ବନିଶୀ ପକାଉଛନ୍ତି। ଏଇଠି ତାଙ୍କର ବି ଧାନ କରିଛନ୍ତି ସେଇଠି, ସେ ଫୁଲ ଗଛ ବି ଆଡ଼ଉଛନ୍ତି। ଦେଖନ୍ତୁ, ଏଇଠି ବନିଶୀ ବି ପକାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ତାଙ୍କର ଏଇ ବାଇରେ ବନିଶୀ ପକେଇ ଦେଇକି ତାଙ୍କ ଘରକୁ ଯାଇଛନ୍ତି। ଦେଖନ୍ତୁ, ମାନେ ଏଇଠି ବନିଶୀ ପକେଇ ଦେଇକିରି ତାଙ୍କ ଘରକୁ ଯାଇଛନ୍ତି। ଘରେ କ'ଣ କାମ ଥିଲା ତ ସେଥିପାଇଁ ପକେଇ ଦେଇକି ଯାଇଛନ୍ତି ତିଆରି ଘରକୁ। ଦେଖନ୍ତୁ, ବନିଶୀଟା ପୁରା ଉପରକୁ ପଡ଼ିଯାଇଥିଲା, ମୁଁ ମାନେ ଟେକିକିରି ପକାଉଥିଲି। ଦେଖନ୍ତୁ, ମାଛ ଏଇଠି ବହୁତ ଜୋରେ ଫୁଟୁଛନ୍ତି। ମାନେ ପାଣି ଆସିଛି, କେନାଲ ପାଣି ନା, ପୁରା ଆମ ବାରି ଦାଢ଼ରେ ପାଣି ଲାଗିଯାଇଛି, ସେଥିପାଇଁ ସେ ବନିଶୀ ଫନିଶୀ ପକାନ୍ତି। ସେଇଠି ବି ତାଙ୍କର ଖାଲ ଖୋଳି ଦେଇଛନ୍ତି, ସେଇଠି ବି ସେ ମାଛ ଧରୁଛନ୍ତି। ସେଇଠି ମୁଁ ଦେଖ, ମୁଁ ପକାଉଛି ବି, ଉପରେ ପଡ଼ିଯାଇଥିଲା ବନିଶୀଟା, ମାନେ ମୁଁ ତଳକୁ ପକାଉଛି। ଫୁଲ ଗଛ ରେଡ଼ି ପୁରା ମସ୍ତ ହେଇଛି। ତାଙ୍କର ବି ଧାନ ଗଛ ଏଇଠି ଅଛି। ତାର ଦେଖନ୍ତୁ ବନିଶୀଟା ମୁଁ କ'ଣ କରୁଛୁ? ଆଁ, ତୁ ବାୟାଣୀ ହେଇଯାଇଛୁ ନା କ'ଣ? ତୁ କାଚ କଣ କାଟି ଦେଇଛୁ ହାତରେ ଯେ? ହଁ, ବାୟାଣୀ ହେଇଯାଇଛୁ, ବାୟାଣୀ ହେଇଯାଇଛୁ। କାଚ କାଇଁ ହାତରେ କାଟିଲେ, ଗୋଡ଼ରେ କଣ ପିନ୍ଧୁଛୁ? ଏଇ ଶଳା ବାୟାଣୀ ହେଇଗଲା। ଆଉ ହାତରେ ପିନ୍ଧୁନୁ। ଏଇ, ତୁ ଭାତ ଖାଇଛୁ? ହଁ। ସାଙ୍ଗମାନେ ଦେଖନ୍ତୁ, ବିଦ୍ୟାଧର ମାନେ ସକାଳୁ ଶୋଇଲି, ମାନେ ଏପର୍ଯ୍ୟନ୍ତ ବି ଏବେ ଉଠୁଛି। ମାନେ 5ଟା ଟାଇମ୍ ହେଲେ ଆସିକି ମୋତେ କହୁଛି, ଭାଇ ଆସ ଯିବା କୁଆଡ଼େ ବୁଲିବାକୁ, ମୋତେ ଡାକୁଛି। ମାନେ ମୁଁ ତାକୁ କହୁଛି, ଏତେବେଳକୁ କାଇଁ ଉଠିଲୁ ଯେ, ମାନେ ଆଉ ଟିକେ ଟାଇମ୍ ହେଲା, ଟାଇମ୍ ହେଇନି, ଉଠିଲୁ କାହିଁକି? ଦେଖନ୍ତୁ, ଛୋଟ ପିଲାଟା ସେ ଦୌଡ଼ିକି ଯାଉଛି ଏବେ, ତା ନାଣ୍ଡି କେମିତି ଆଣୁଛି ଭଲି। ଦେଖନ୍ତୁ, ଖେଳିବାକୁ ତା ସାଥିରେ, ବିଦ୍ୟା ସାଥିରେ ଖେଳିବାକୁ। ଦୁଇ ଜଣ ଯାକ ଏଇନେ ଖେଳିବେ ଏଇନେ ବଲ୍ ଭଲି। ଦୌଡ଼ି ଦୌଡ଼ି ବଲ୍ଟା ପକେଇ ଦେଉଛି ବି ସେ ସିଆଡ଼େ ପଳେଇଲା ବେଲେ ସେ ବଲ୍ଟା ଆଣିବାକୁ ଯାଉଛି। ଦେଖନ୍ତୁ, ବିଦ୍ୟାଧର ବି ତା ସାଥିରେ ଖେଳିବ ଏଇନେ। ଦେଖନ୍ତୁ, ମୋତେ କହୁଛି ଚାଲ। ଏଠି ସେ ନାଣ୍ଡି ସିଆଡ଼େ ପଳେଇଲା, ମାନେ ବଲ୍ ଧରିକି ଏଇନେ ଆସିବ। ଦେଖନ୍ତୁ, ବଲ୍ ଧରିକି ଆଇଲା, ମାନେ ଏଇନେ ଖେଳିବେ ଦୁଇ ଜଣ ଯାକ। କିନ୍ତୁ ସେ ତାକୁ ଦେଉଛି, ଇଏ ହେଉଛି ନିଜେ ନିଜେ ଏକା ଏକା ଖେଳୁଛି। ଏଇନେ ତାକୁ ଏଇନେ ଦେଖନ୍ତୁ, ତାଙ୍କ ସାଙ୍ଗ ଛୁଆଟା ଆଇଲା, ଦେଖନ୍ତୁ, ସେ ତା ହାତରେ ନାଗୁଛି। ଦେଖନ୍ତୁ, ମାନେ ଖେଳୁଛନ୍ତି। କୁଆଡ଼େ ଆଇଛୁ? ହଁ, ଭାତ ଖାଇଛୁ? ଭାତ ଖାଇଛୁ? ଏ ପକାନି, କବାଟ ପକାନି। ଭାତ ଖାଇଛୁ? ଇଆଡ଼େ ହନୁନ ଟିକେ। ଭାତ ଖାଇଛୁ? ହୁଁ ହୁଁ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆଶା କରୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।